ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ବହୁ ଗୁରୁତ୍ବପୂର୍ଣ୍ଣ ଏଜେଣ୍ଡା ଉପରେ କ୍ୟାବିନେଟ ମୋହର ବାଜିପାରେ। ଲୋକସେବା ଭବନରେ ସକାଳ 10ରେ ବୈଠକ ବସିବ। ବିଧାନସଭା ମୌସୁମୀ ଅଧିବେଶନ ଜାରି ରହିଥିବାରୁ କ୍ୟାବିନେଟ ନିଷ୍ପତ୍ତି ସାର୍ବଜନୀନ କରାଯିବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଯୋଡ଼ି ହୋଇଛନ୍ତି ଚିନ୍ମୟ, ଆଜି କ୍ୟାବିନେଟ ବୈଠକ ବସିବ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ଦେଖନ୍ତୁ, ଯେହେତୁ ବିଧାନସଭା ଚାଲିଛି, କ୍ୟାବିନେଟ ଯୋଉ ବୈଠକ ବସିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 10ଟା ବେଳେ ଲୋକସଭା ଭବନରେ ବୈଠକ ବସିବ। ମୁଖ୍ୟତଃ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଆସୁଛି ଯେ 10ରୁ 12ଟି ଏଜେଣ୍ଡା ରହିଛି କ୍ୟାବିନେଟରେ, ଯେମିତିକି ଜଳସମ୍ପଦ ବିଭାଗର, ସ୍ୱାସ୍ଥ୍ୟ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିପାରେ। ସେହିପରି ଭାବରେ ଯଦି ଦେଖିବେ ଯେ ଠିକା ନିଯୁକ୍ତି ବା ଠିକା ନିଯୁକ୍ତି ବନ୍ଦ, ଏଇ ପ୍ରସଙ୍ଗରେ ହୁଏତ କିଛି ଗୋଟେ ବଡ ନିଷ୍ପତ୍ତି କ୍ୟାବିନେଟରେ ହୋଇପାରେ, ତା ଉପରେ ମଧ୍ୟ ରହିଛି। କିନ୍ତୁ ଆପଣ ଜାଣିଥିବେ ଯେହେତୁ ବିଧାନସଭାର ଅଧିବେଶନ ଚାଲିଛି, କ୍ୟାବିନେଟ ବୈଠକରେ କଣ କଣ ଆସୁଛି ଏବଂ କୋଉ କୋଉ ନିଷ୍ପତ୍ତି ନିଆଯିବ ସେ କଥା ସର୍ବସାଧାରଣ କରାଯାଇନି। ଏବଂ ସେଥିପାଇଁ ବର୍ତ୍ତମାନ ଯାହା ଆମ କତିରେ ଖବର ଅଛି ଯେ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି 10ରୁ 12ଟି ଏଜେଣ୍ଡା ଅଛି ଏବଂ 3-4ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ କ୍ୟାବିନେଟର ମୋହର ବାଜିପାରେ।
ନିହାତି ଚିନ୍ମୟ, କିନ୍ତୁ ଯେମିତି ଆପଣ କହୁଛନ୍ତି ଅନେକ ଏଜେଣ୍ଡା ଅଛି, ତାପରେ ମୋହର ବାଜିପାରେ, କିନ୍ତୁ ସାର୍ବଜନୀନ ହେବ ନାହିଁ ନିଷ୍ପତ୍ତି?
ସାର୍ବଜନୀନ ଏଇଥିପାଇଁ ହବନି, ଯେହେତୁ ଗୃହ ଚାଲିଛି, ପ୍ରଥମେ କ୍ୟାବିନେଟରେ ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ଗୃହରେ କୁ ଅବଗତ କରାଯିବ ଏବଂ ତାପରେ ତାହା ସାର୍ବଜନୀନ କରାଯିବ। ତେଣୁକରି ଆମ ଯାହା କହୁଥିଲି ଯେ ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଠିକା ନିଯୁକ୍ତି କି ପ୍ରସଙ୍ଗରେ ହୁଏତ କିଛି ଗୋଟେ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି ଏବଂ ସେଇ କଥା କ୍ୟାବିନେଟ ଯେତେବେଳେ ନିଷ୍ପତ୍ତି, କ୍ୟାବିନେଟ ବୈଠକ ସରିବ ତାପରେ ହୁଏତ ନିଶ୍ଚିତ ଭାବରେ ଏହା କଥା ଗୃହକୁ ଅବଗତ କରାଯିବ ଏବଂ ତାପରେ ସେଟା ସର୍ବସାଧାରଣ ହେବ। ପ୍ରକୃତରେ ଆଜି କ୍ୟାବିନେଟରେ କଣ କଣ ନିଷ୍ପତ୍ତି ନିଆଯାଇଛି ଏବଂ କାହା କାହା ଉପରେ କ୍ୟାବିନେଟରେ ମୋହର ବାଜି କେତୋଟି ଏଜେଣ୍ଡା ଆସିଥିଲା।